ଜୁଲାଇ ୧ରୁ ରାଜ୍ୟର ସମସ୍ତ ସ୍କୁଲରେ ଗଠନ ହେବ ନୂତନ ସ୍କୁଲ ପରିଚାଳନା କମିଟି। ନୂତନ ଗାଇଡଲାଇନ୍ ଅନୁଯାୟୀ ଗୋଟିଏ ଏସ୍ଏମ୍ସି ଏବଂ ଦୁଇଟି ଉପକମିଟି ଗଠନ ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ-ତଥା-ଜିଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଜୁନ୍ ୩୦ ତାରିଖରେ ବର୍ତ୍ତମାନର ସ୍କୁଲ ପରିଚାଳନା କମିଟି ଓ ସ୍କୁଲ ପରିଚାଳନା ଓ ବିକାଶ କମିଟିର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଜୁଲାଇ ୧ରୁ ନୂଆ କମିଟି ଗଠନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କୁହାଯାଇଛି। ନୂଆ ବ୍ୟବସ୍ଥାରେ ପୂର୍ବରୁ ଥିବା ଏସ୍ଏମ୍ସି ଏବଂ ଏସ୍ଏମ୍ଡିସି ବଦଳରେ ପ୍ରତ୍ୟେକ ବିଦ୍ୟାଳୟରେ କେବଳ ଗୋଟିଏ ସ୍କୁଲ ପରିଚାଳନା କମିଟି ରହିବ। ଏହା ଅଧୀନରେ ସ୍କୁଲ ବିଲ୍ଡିଂ କମିଟି ଏବଂ ସ୍କୁଲ ଏକାଡେମିକ୍ କମିଟି ନାମରେ ଦୁଇଟି ଉପକମିଟି ଗଠନ କରାଯିବ, ଯାହା ବିଦ୍ୟାଳୟର ଭିତ୍ତିଭୂମି ବିକାଶ, ରକ୍ଷଣାବେକ୍ଷଣ ଏବଂ ଶିକ୍ଷାର ମାନ ଉନ୍ନତି କ୍ଷେତ୍ରରେ ଏସ୍ଏମ୍ସିକୁ ସହଯୋଗ କରିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଆଧାର କରି ଏସ୍ଏମ୍ସିର ସଦସ୍ୟ ସଂଖ୍ୟା ନିର୍ଦ୍ଧାରଣ କରାଯିବ। କମିଟିର ୭୫% ସଦସ୍ୟ ଅଭିଭାବକ ହେବେ।